ମିଲେନିୟମ୍ ସିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି କଟକବାସୀ। ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ କଟକ ବାସିନ୍ଦା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଗତକାଲି କଟକ ସହର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମହାନଦୀ ପଠାରେ ବିସ୍ତୀର୍ଣ୍ଣ 424 ଏକର ଜମିରେ ବିଭିନ୍ନ ପ୍ରକଳ୍ପ କାମ ଆରମ୍ଭ ହେବ। ଏନେଇ ଗତକାଲି ଗ୍ରାଉଣ୍ଡ ଭିଜିଟ୍ କରି ଯୋଜନାର ସମୀକ୍ଷା କରିଥିଲେ ନବୀନ।
ଯେଉଁଟା ଡ୍ରିମ୍ ଥିଲା ମହାନଦୀ ପଠା, ଯେଉଁଟା 421 ଏକର ଏବଂ ଜଗତପୁରରେ 72 ଏକର ଡ୍ରେଜିଂ କରାଯାଇ ଯେଉଁଠି ପଠା ଥିଲା, ବେଶ ସୁନ୍ଦର ଭାବରେ ସେ ଜାଗା ବାହାରିଛି, ଯେଉଁଥିରେ ୱାର୍ଲଡ କ୍ଲାସ୍ ଏସ୍ସିବିଟାକୁ କରିବା ପାଇଁ, ହସ୍ପିଟାଲ କରିବା ପାଇଁ ଯେଉଁ ଚିନ୍ତାଧାରା ଭାବୁଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସହିତ ଆଉ ବିଭିନ୍ନ ଡେଭଲପମେଣ୍ଟ ହେଇପାରିବ। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି 3000ରୁ ଉର୍ଦ୍ଧ୍ୱ, ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।